ଅଳିଆ ଗଦାରେ ଜୀବନ ରକ୍ଷାକାରୀ ଔଷଧ ଆଉ ଲକ୍ଷ ଲକ୍ଷ ଟଙ୍କାର ଔଷଧ ଲୋକଙ୍କୁ ନ ଦିଆଯାଇ ଏଭଳି ନଷ୍ଟ କରାଯାଇଛି। ତେବେ ବ୍ୟବସ୍ଥାପକ ଆଉ ବର୍ଜ୍ୟ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ବି ଉଠିଛି। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଉନ୍ନତ କରିବା ପାଇଁ ପଦକ୍ଷେପ ନେଉଥିବା ବେଳେ ରାଜ୍ୟ ସରକାରଙ୍କ ମାଗଣା ଔଷଧର ଠିକ୍ ଜାଗା ଦେଖି ନିଅନ୍ତୁ। ଏହାର ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଉ ହସ୍ପିଟାଲରେ। ମାଗଣା ଔଷଧ ପାଇଁ ଗରିବ ରୋଗୀ ଆଉ ପରିବାର ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ସରକାରୀ ଅର୍ଥରେ କିଣାଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ଔଷଧ, ଚିକିତ୍ସା ସାମଗ୍ରୀ ନଷ୍ଟ ହୋଇ ପଡ଼ିଛି ଅଳିଆ ଗଦାରେ। ଏଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାଟି ବାରିପଦା ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ନାଁରେ ଆସିଛି। ଖବର ଅନୁଯାୟୀ, ସରକାରୀ ଡାକ୍ତରଖାନାରେ ସୂଚନା ଅନୁଯାୟୀ କରୋନା ମହାମାରୀ ସମୟରେ ରାଜ୍ୟ ରାଜକୋଷରୁ ବିପୁଳ ଅର୍ଥ ବ୍ୟୟ କରି ଔଷଧ, ଚିକିତ୍ସା ସାମଗ୍ରୀ, ଯନ୍ତ୍ରପାତି କିଣାଗଲା। ଆଉ ଏହାର ଏକ ଅଂଶ ରୋଗୀଙ୍କ ବ୍ୟବହାରରେ ନ ଆସି ଦୀର୍ଘ ଦିନ ଧରି ଗୋଦାମରେ ପଡ଼ି ରହିଥିଲା। ତେବେ ଷ୍ଟୋର ଅଧିକାରୀ ରାଜେନ୍ଦ୍ର ନାଥ ସିଂ ଏକଥା କହିଛନ୍ତି। ଏହାଫଳରେ ସାମଗ୍ରୀର ବ୍ୟବହାର ନ ହେବାରୁ ଏବଂ ଏହାର ଅବଧି ଶେଷ ହୋଇଯାଇଥିବା ବେଳେ ଏହାକୁ ଏଭଳି ଫୋପାଡ଼ି ଦିଆଯାଇଛି। ଅଭିଯୋଗ ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଶ୍ରୀ ଶଶିକାନ୍ତ ସେଠୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଘଟଣାର ଉଚ୍ଚସ୍ତରୀୟ ଆଉ ନିରପେକ୍ଷ ତଦନ୍ତ କରାଯିବ। ନଷ୍ଟ ହୋଇଥିବା ଔଷଧ ସାମଗ୍ରୀର ପ୍ରକୃତ ମୂଲ୍ୟ, ଷ୍ଟକ୍ ରେକର୍ଡ, ଏକ୍ସପାୟରି ଶେଷ ତାରିଖ ସଠିକ୍ ରହିଛି। ଏନେଇ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ ହେବା ନେଇ ମଧ୍ୟ ଶ୍ରୀ ସେଠୀ କହିଛନ୍ତି। ତେବେ ଏହି ଅଭିଯୋଗ ଉପରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ପ୍ରତିକ୍ରିୟାରେ ଏହା କହିଛନ୍ତି ଯେ ଅଭିଯୋଗ ଉପରେ ଆମେ ସତ୍ୟାସତ୍ୟ ଜାଣିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛୁ। ଏହା ସହିତ ମେଡିସିନର ସଠିକ୍ ଯାଞ୍ଚ, ମାନ, ଅବଧି ଏକ୍ସପାୟରି ହୋଇଥିଲା, ତେବେ ପୂର୍ବରୁ ଏହା କ'ଣ ପାଇଁ ଷ୍ଟକ୍ରେ ରହିଥିଲା, ଏନେଇ ଆମେ ଏହାର ତଦନ୍ତ କରିବୁ ବୋଲି ମଧ୍ୟ କହିଛନ୍ତି।
ମେଡିସିନ ଯୋଉ ବାହାରେ ପକା ହେଇଛି
ବର୍ତ୍ତମାନ ସେଟା ତ ସେ ଲୋକଟା ବର୍ତ୍ତମାନ କିଛି ହେଇନି, ଏନକ୍ୱାରି ନହେଲା ପରେ ଜଣା ପଡ଼ିବନି। ଖାଲି ଆମେ ତାକୁ ଶୁଣିଛୁ ଯାହା। ତାପରେ ତ ସେ ତାକୁ ସିଏ ତ ସେମିତି କିଛି ମାନୁନି। ସେ କହୁଛି ମୁଁ ନା ସେଇ ରିପୋର୍ଟ ଯେଉଁମାନେ ଦଉଥିଲେ, ଲୋକ ବାହାର କରୁଥିଲେ, ତାଙ୍କୁ କହିଥିଲି, ସେମାନେ କିନ୍ତୁ ଅଜଣା ସେପଟେ ଫୋପାଡ଼ି ଦେଇଥିଲେ। ତ ସେଟା ଏକ୍ସପାୟାରି ମେଡିସିନ ବାୟୋମେଡିକାଲ ପାଇଁ ଯାଇଥାନ୍ତା, ବାୟୋମେଡିକାଲ ଡିସ୍ପୋଜାଲ ପାଇଁ। କିନ୍ତୁ ସେପଟେ ଫୋପାଡ଼ି ଦେଇଥିଲେ, ସେଟା ସେମାନେ ବାହାର କରିଥିଲେ। ତାପରେ ଶୁଣିକି ତାପରେ ବସି ଦେଇଛନ୍ତି କୁହନ୍ତି।
ତେବେ ଦେଖିବାକୁ ବାକି ରହିଲା କେଉଁ ଅଧିକାରୀଙ୍କର ଖାମଖିଆଲ ନୀତି ପାଇଁ ଏତେ ବହୁ ମୂଲ୍ୟବାନ ଔଷଧ ସବୁ ଆଜି ଅଳିଆ ଗଦାରେ ନଷ୍ଟ। ବାରିପଦାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।